ଓମ୍ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥମ୍। ଜୟ ଜଗନ୍ନାଥ। ଆଜି ଆମେ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତଥା ବଡ଼ ଏକାଦଶୀର ବ୍ରତ କଥା ପାଠ କରିବା। ଆପଣମାନେ ସମ୍ପୂର୍ଣ୍ଣ କଥାଟିକୁ ଶୁଣନ୍ତୁ, ଅଧାରୁ ସ୍କିପ୍ କରିବେ ନାହିଁ, ତାହେଲେ ଆପଣ କଥାଟିକୁ ବୁଝିପାରିବେ। ବ୍ରତ କଥା ପାଠ କରିବା ପୂର୍ବରୁ ଚାଲନ୍ତୁ ଆମେ ଦେଖିବା, ଆମେ ଜାଣିବା ଏକାଦଶୀ କ'ଣ। ମାସରେ 30 ଦିନ, 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ। ପ୍ରଥମ 15 ଦିନ ହେଉଛି ପ୍ରତିପଦା ଠାରୁ ଅମାବାସ୍ୟା, ପୁଣି ଦ୍ୱିତୀୟ 15 ଦିନ ପ୍ରତିପଦା ଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣମୀ ପର୍ଯ୍ୟନ୍ତ ହେଉଛି ଶୁକ୍ଳପକ୍ଷ। ତେବେ କୃଷ୍ଣପକ୍ଷ ପ୍ରତିପଦା ଠାରୁ 11 ନମ୍ବର ଦିନ ହେଉଛି କୃଷ୍ଣପକ୍ଷ ଏକାଦଶୀ ଓ ଶୁକ୍ଳପକ୍ଷର ଯେମିତି ଅମାବାସ୍ୟା ପରେ ଯେଉଁ ଶୁକ୍ଳପକ୍ଷଟା ଆସେ ତାହାର 11 ନମ୍ବର ଦିନଟା ହେଉଛି ଶୁକ୍ଳପକ୍ଷର ଏକାଦଶୀ। ଏହି ଏକାଦଶୀ ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ ପାଇବା ପାଇଁ ଯଥାଶକ୍ତି ଉପବାସ ରହି ଭଗବାନଙ୍କର ସେବାରେ ମନଟା ଢାଳିଦେବା ଉଚିତ। ଦିନସାରା କାର୍ଯ୍ୟ କରିବା ମଧ୍ୟରେ ଭଗବାନଙ୍କର ଚିନ୍ତନ କରିବା ଉଚିତ। ସେହିଦିନ ଚାଉଳ ତଥା ଶସ୍ୟ ଜାତୀୟ ଖାଦ୍ୟ ବର୍ଜନ କରିବା ଆବଶ୍ୟକ। ହିନ୍ଦୁ ଶାସ୍ତ୍ରରେ ଏକାଦଶୀ ଉପବାସ କରିବାର ମୁଖ୍ୟ କାରଣ ହେଉଛି ଆମର ମନ ଓ ଶରୀରକୁ ନିୟନ୍ତ୍ରଣ କରି ଆଧ୍ୟାତ୍ମିକତା ଆଡ଼କୁ ଗତି କରାଇବା। ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ତିଥି ହେଉଛି ଏକାଦଶୀ ତିଥି। ଏହି ଏକାଦଶୀ ବ୍ରତ ଯେଉଁମାନେ ନିଷ୍ଠାର ସହିତ ପାଳନ କରନ୍ତି, ସେମାନଙ୍କ ଉପରେ ଭଗବାନଙ୍କର କୃପା ଆଶୀର୍ବାଦ ସଦାସର୍ବଦା ରହିଥାଏ। ତେବେ ଏହି ଏକାଦଶୀ ବ୍ରତ ପାଳନ କରିବାର କେତେକ ବିଧିବିଧାନ ରହିଛି। ଆମେ ସେହିଦିନ ଭଗବାନଙ୍କୁ ପୂଜା କରିବା, ତୁଳସୀ ନିଶ୍ଚିତ ଭାବରେ ଅର୍ପଣ କରିବା, ଯଥାଶକ୍ତି ଅର୍ଥାତ୍ ନିଜର ଶରୀର ସ୍ୱାସ୍ଥ୍ୟକୁ ଦେଖି ଆମେ ଆହାର ଭୋଜନ କରିବା, କିନ୍ତୁ ଶସ୍ୟ ଭୋଜନ ଆମେ କରିବା ନାହିଁ। ଯିଏ ଫଳାହାର କରିବେ, ଜଳାହାର କରିବେ, ଏଇଭଳି ଯାହାର ସ୍ୱାସ୍ଥ୍ୟ ଦେଖିକିରି ସେମାନେ ଭୋଜନ କରିବେ। ଆଉ ଦିନସାରା ଭଗବାନଙ୍କର ନାମ କୀର୍ତ୍ତନ କରିବେ। ସେଦିନ କାହାର ପରଚର୍ଚ୍ଚା, ପରନିନ୍ଦା କରିବା ଉଚିତ ନୁହଁ, କାହାକୁ ଆଘାତ ଦେବେ ନାହିଁ। ଯେତେ ପର୍ଯ୍ୟନ୍ତ ବ୍ରାହ୍ମଣ, ବୈଷ୍ଣବ, ଗୋ ସେବା କରିବେ। ତେବେ ଏହିସବୁ କାର୍ଯ୍ୟ କଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି ଭକ୍ତ ଉପରେ, କାହିଁକି ନା ଭଗବାନ ସବୁବେଳେ ଭକ୍ତର ଭାବନାକୁ ଦେଖିଥାନ୍ତି, ତାର ଭକ୍ତିରେ ପ୍ରସନ୍ନ ହୋଇ ତାକୁ ଆଶୀର୍ବାଦ କରିଥାନ୍ତି। ସେମିତି ତ ଆମେ କେବେ ବି କାହାର ହୃଦୟକୁ ଆଘାତ ଦେବା କଥା ନୁହଁ କି ପର ନିନ୍ଦା କରିବା କଥା ନୁହଁ, ହିଂସା ଅସତ୍ୟ ଆଚରଣ କରିବା କଥା ନୁହଁ। କିନ୍ତୁ ଏହି ଦିନ ଆମ ମନକୁ, ଆମର ଇନ୍ଦ୍ରିୟକୁ ଆମେ ସଂଯତରେ ରଖି ନିୟନ୍ତ୍ରଣ କରି ଆମେ ସର୍ବଦା ଭଗବାନଙ୍କର ସେବାରେ ଆମର ମନକୁ ଉତ୍ସର୍ଗିତ କରିବା ଉଚିତ। ତେବେ ବର୍ତ୍ତମାନ ଦେଖିବା ଏକାଦଶୀ କିଏ? ଏକାଦଶୀ ହେଉଛନ୍ତି ଜଣେ ଦେବୀ, ଯିଏକି ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଉତ୍ପନ୍ନ ହୋଇଥିଲେ। ମାର୍ଗଶିରର କୃଷ୍ଣପକ୍ଷ ଏକାଦଶୀ ତିଥିକୁ ଏଣୁ ଉତ୍ପନ୍ନ ଏକାଦଶୀ ବୋଲି କୁହାଯାଏ, ଯେହେତୁ ଏହି ମାର୍ଗଶିର କୃଷ୍ଣପକ୍ଷ ଏକାଦଶୀରେ ଏକାଦଶୀଙ୍କର ଜନ୍ମ, ସେଇଥିଲାଗି ଏହାକୁ ଉତ୍ପନ୍ନ ହୋଇଥିବାରୁ ଉତ୍ପନ୍ନ ଏକାଦଶୀ ନାମରେ ନାମିତ। ସତ୍ୟଯୁଗରେ ମୁର ନାମକ ଗୋଟିଏ ବଳଶାଳୀ ଅସୁର ସ୍ୱର୍ଗକୁ ଜିଣି ଇନ୍ଦ୍ରଦେବଙ୍କୁ ସେଠାରୁ ବିତାଡ଼ିତ କଲା। ଆଉ ସ୍ୱର୍ଗର ଦେବତାଗଣ ଶିବଲୋକକୁ ଗଲେ ନିଜର ଗୁହାରି କରିବା ପାଇଁ। ଇନ୍ଦ୍ରଙ୍କର ଦୁଃଖ ଶୁଣି ବିଷ୍ଣୁଙ୍କ ପାଖକୁ ସବୁ ଦେବଗଣଙ୍କୁ ଯିବାକୁ ଶିବଶଙ୍କର କହିଥିଲେ। ଆଉ ସବୁ ଦେବତାଗଣ ବିଷ୍ଣୁଙ୍କ ପାଖକୁ ଆସି ସବୁ କଥା ଗୁହାରି କରିଛନ୍ତି। ତାପରେ ବିଷ୍ଣୁ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଦେବଗଣଙ୍କୁ, ଆଉ ନିଜେ ମୁର ଅସୁର ସହିତ ଯୁଦ୍ଧ କରିବାକୁ ବାହାରିଛନ୍ତି। ରାକ୍ଷସ ଓ ନାରାୟଣଙ୍କ ମଧ୍ୟରେ ବହୁତ ସମୟ, ଦୀର୍ଘ ସମୟ ଧରି ଯୁଦ୍ଧ ଚାଲିଛି। ତାପରେ ଯେତେବେଳେ ରାକ୍ଷସ ବିଷ୍ଣୁଙ୍କୁ ମାରିବାକୁ ଆସିଛି, ସେହି ସମୟରେ ବିଷ୍ଣୁଙ୍କ ନିଜ ଶରୀରରୁ ଦେବୀ ଉତ୍ପନ୍ନ ହେଲେ, ଆଉ ସେହି ଦେବୀ ମୁର ଅସୁରକୁ ନିଧନ କଲେ। ତ ସେହିଦିନ ଥିଲା ଏକାଦଶୀ ତିଥି। ଏଣୁ ଯେଉଁ ଦେବୀ ଉତ୍ପନ୍ନ ହୋଇଥିଲେ ତାଙ୍କୁ ନାରାୟଣ ବିଷ୍ଣୁ ତାଙ୍କର ନାମ ଏକାଦଶୀ ଦେଇଥିଲେ। ଏଣୁ ସେହି ଦେବୀ ଉତ୍ପନ୍ନ ଏକାଦଶୀ ନାମରେ ବିଖ୍ୟାତ ହେଲେ। ଆଉ ଏହି ତିଥିରେ ମୋତେ ଧ୍ୟାନ କରି ଯିଏ ବି ତୁମର ବ୍ରତ ପାଳନ କରିବ, ତୁମକୁ ପୂଜା କରିବ, ତାର ସବୁ କଷ୍ଟ ଦୁଃଖ ଦୂର ହେବ ଓ ତାର ମୋକ୍ଷ ପ୍ରାପ୍ତି ହେବ, ମନସ୍କାମନା ତାର ପୂର୍ଣ୍ଣ ହେବ ଓ ମୃତ୍ୟୁ ପରେ ସେ ବିଷ୍ଣୁ ଲୋକକୁ ଗମନ କରିବ ବୋଲି ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଏଣୁ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ତିଥି ହେଉଛି ଏକାଦଶୀ ତିଥି ଆଉ ସବୁଠାରୁ ପ୍ରିୟ ବ୍ରତ ହେଲା ଏକାଦଶୀ ବ୍ରତ। ଏଣୁ ଯେଉଁମାନେ ବି ନିଷ୍ଠାର ସହିତ ଏକାଦଶୀ ବ୍ରତ ପାଳନ କରନ୍ତି, ଭଗବାନ ତାଙ୍କୁ ଧନ, ଜନ, ବୈଭବ, ସୁଖ, ଶାନ୍ତି ସବୁ ପ୍ରଦାନ କରିଥାନ୍ତି ଓ ମୃତ୍ୟୁ ପରେ ସେମାନେ ବିଷ୍ଣୁପୁରକୁ, ବିଷ୍ଣୁ ଲୋକକୁ ଗମନ କରିଥାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିର ବ୍ରତ କଥା। ଏଠାରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ମୋତେ ମାଘ ମାସ ଶୁକ୍ଳପକ୍ଷର ଏକାଦଶୀ ବ୍ରତ ବିଷୟରେ କୁହନ୍ତୁ ଓ କିଏ ଏହି ବ୍ରତ ପାଳନ କରି କିଭଳି କ'ଣ ପାଇଛନ୍ତି ତାହା ବିଷୟରେ ମୋତେ ବୁଝେଇ ଦିଅନ୍ତୁ। ତ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଛନ୍ତି ଯାହା ବ୍ରହ୍ମା ନାରଦଙ୍କୁ ବୁଝାଇଥିଲେ, କହିଥିଲେ, ସେହି କଥାଟି ଶ୍ରୀକୃଷ୍ଣ ଏଠାରେ ଯୁଧିଷ୍ଠିରଙ୍କୁ କହୁଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ଷଷ୍ଠ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ଦେବ, ଶୁଣ ହେ ଦେବ ବାସୁଦେବ। ଯାହାକୁ ସୁପଣ୍ଡିତ ଜନ କହନ୍ତି ସ୍ୱୟଂ ଭଗବାନ। ଏମନ୍ତ ପ୍ରଭୁ ପାଇକରି କିବା ସଂଶୟ ଥିବ ଧରି। ପଚାରୁଅଛି ବାସୁଦେବ ସନ୍ଦେହ ଗ୍ରନ୍ଥ ଫିଟାଇବ। ସ୍ୱେଦନ ଅଣ୍ଡଜ ଉର୍ତ୍ତିଜ ଯେ ଅବା ଛନ୍ତି ଜରାୟୁଜ। ତୁମ୍ଭେ ଯେ ଏମାନଙ୍କ କର୍ତ୍ତା ପାତକ ସମ୍ପଦ ବିକର୍ତ୍ତା। ଶୁଣି ଷଟ୍ତିଳ ଗୁଣମାନ ବହୁତ ତୃପ୍ତ ହେଲା ମନ। କହିବା ଶୁକ୍ଳ ଏକାଦଶୀ ମାଘ ମାସରେ ଯେ ଆଭାସୀ। ନାମ କି ଏହାର କି ବିଧି କେ ଦେବା ଏଥି ଦୟାନିଧି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ଯୁଧିଷ୍ଠିର, କହିବା ଯା ତୁମେ ପଚାର। ଏ ମାଘ ଶୁକ୍ଳ ଏକାଦଶୀ ନାମରେ କାୟା ବୋଲି ଭାସି। ପବିତ୍ର ସର୍ବ ପାପ ହନ୍ତେ ପିଶାଚ ଭାବରେ ନିହନ୍ତି। ପୂର୍ଣ୍ଣ ହୁଅନ୍ତେ ଯେଉଁ ବ୍ରତ ତୁଟେ ପୁରାଣ ଭାବ ସତ। ପାପ ନାଶିବି ମୋକ୍ଷ ଦେବ ଏ ରୂପେ କେଉଁ ବ୍ରତ ହେବ। ଏଣୁ ଏ ବ୍ରତ ବ୍ରତରାଜ କରିବ ଯତ୍ନେ ମହାରାଜ। ଏ ବ୍ରତ ମହିମା ବିଦିତ ପଦ୍ମପୁରାଣେ ପଣ୍ଡୁସୁତ। କହିବା ଶୁଣ ମନ ଦେଇ ଯାହା ପୁରାଣେ ଅଛି କହି। ପୂର୍ବେ ଯେ ଦେବ ସୁନାଶିର ପାଳନ କଲେ ସ୍ୱର୍ଗପୁର। ସେ ମନୋରମ ସ୍ୱର୍ଗ ଦେବେ ରହିଲେ ସଦା ସୁଖ ଭୋଗେ। ନିତ୍ୟେ ଅମୃତ ପାନ କଲେ ଅପ୍ସରା ସଙ୍ଗେ ବିହରିଲେ। ନନ୍ଦନ କଲେ କ୍ରୀଡ଼ାବନ ଯେ ପାରିଜାତ ଦ୍ରୁମ ଘେନ। ତବ ସେହୁ ଏକ ଦିନେ ନର୍ତ୍ତନ କରାଇବା ମନେ। ଗନ୍ଧର୍ବ ଅପସରାମାନେ ପ୍ରବେଶ ହେଲେ ନିତ୍ୟ ସ୍ଥାନେ। ଗନ୍ଧର୍ବମାନେ ଗାନ କଲେ ଗନ୍ଧର୍ବ ପୁଷ୍ପବନ୍ତ ତୁଲେ। ଚିତ୍ରସେନର ସୁତ ଅଛି ଚିତ୍ରସେନ ହିଁ ନିଜେ ବସି। ମାଳିନୀ ବଚନେ ସମସ୍ତେ ଚିତ୍ରସେନର ଯେ ଘୋଷିତେ। ଅଛଇ ପୁଷ୍ପଦନ୍ତୀ ତହିଁ ମାଳିନୀ ଯାହା ଜନ୍ମ ଦେହି। ଅଇଲା ପୁଷ୍ପମନ୍ତ ସୁତ ମାଲ୍ୟବ ନାମେ ଯେ ବିଦିତ। ଦେଖିଲା ତହିଁ ପୁଷ୍ପଦନ୍ତୀ ତାଠାରେ ବଳାଇଲା ମତି। ପୁଷ୍ପଦନ୍ତୀ ହିଁ ତାକୁ ଦେଖି ତାଠାରେ ଦେଲା ମତି ରଖି। ପରସ୍ପରରେ ଦୁଇ ଜଣ ହେଲେ ସେ ଯଥା ଏକ ଜଣ। ପୁଷ୍ପଦନ୍ତୀର ରୂପଗୁଣ କହିବା ଯୁଧିଷ୍ଠିର ଶୁଣ। ବାହୁ ଦୁହିଁଙ୍କ କଣ୍ଟପାଶ କାମ କରନ୍ତି ଅବଶେଷ। ଚଳ ଘୂର୍ଣ୍ଣିତ ତା ନୟନ କର୍ଣ୍ଣକୁ ଲଙ୍ଘିବାକୁ ମନ। କୁଣ୍ଡଳ ଲାଗି କର୍ଣ୍ଣଶୋଭା କିବା କହିବା ମୁନି ଲୋଭା। ଯେ ଗ୍ରୀବା କୁଟୁମ୍ବ ଜିଣିଲା ସ୍ନରତ୍ନ ଦ୍ୱାରକୁ ପାଇଲା। ଯାହାର ପୃଥୁ ଉରକୁଚ ସୁବର୍ଣ୍ଣ ଘଟକୁ ସୁସଞ୍ଚ। ନିତମ୍ବ ପୃଥୁ ନିରନ୍ତର ଜଘନ ଘନ ସୁବିସ୍ତାର। ଏହା ଚରଣେ ଅନୁପମ ଯହିଁରେ କୋକନଦ ଭ୍ରମ। ଚାଲନ୍ତେ ଯାହା ପାଦ ଚିହ୍ନ ଫୁଟିଲା ପଦ୍ମର ସମାନ। ପୁଷ୍ପଦନ୍ତୀ ରୂପକ ଦ୍ୟୋତ ଦେଖି ମୋହିତ ମାଲ୍ୟବନ୍ତ। ଇନ୍ଦ୍ରଙ୍କ ପରିତୋଷ ପାଇଁ ସେ ପୁଷ୍ପଦନ୍ତୀ ଅଇଲଇଁ। ନୃତ୍ୟ ଗାନରେ ଅନୁପମା ରୂପରେ କିବା ରତି ଉମା। ସେ ମାଲ୍ୟବାନ ହିଁ ଅଇଲେ ଆନନ୍ଦେ ପୁଷ୍ପଦନ୍ତୀ ତୁଲେ।
ଦୁହେଁ ଦୁହିଙ୍କି ସମତୁଲ, ରୂପ ଗୁଣରେ ସମତୁଲ। ନୃତ୍ୟ କରନ୍ତି ପୁଷ୍ପଦନ୍ତୀ ଆନନ୍ଦେ ବାସବ ଦେଖନ୍ତି। ଗାଉଅଛନ୍ତି ମାଲ୍ୟବନ୍ତ ଦୁହେଁ ହୋଇଲେ ଏକଚିତ୍ତ। ତନୁ ଆୟତ୍ତ ପାଶୋରିଲେ ଅତନୁ ପରବେଶ ହେଲେ। ଅନ୍ୟୋନ୍ୟେ ଚାହାଁ ଚୁହିଁ ହେଲେ କାମଶରରେ ବଶ ହେଲେ। ନୃତ୍ୟ ଗାନରେ କର୍ମବିଧି ଛାଡ଼ି ପଡ଼ିଲେ ଅନ୍ୟ ବିଧି। ଲୁପ୍ତ ହୋଇଲା ତାର କ୍ରିୟା ଗୀତରେ ଜନ୍ମିଲା ବିକ୍ରିୟା। ଦେଖି ବାସବ ମନେ କ୍ରୋଧ ବିଚାରେ ଏ ବଡ଼ ଅବୋଧ। ସାକ୍ଷାତେ ସଭା କରି ମୁହିଁ ନୃତ୍ୟ କୌତୁକ ଖେଳ ଚାହିଁ। ଏ ମୋର ଛାଡ଼ି ଗୌରବ କରନ୍ତି ଆତ୍ମା ରୁଚି ଭାବ। ଦଣ୍ଡେ ନୋହିଲେ ନ ବୁଝିବେ ଯହିଁରେ ଯେ ଫଳ ସମ୍ଭବେ। ଏତେ ବିଚାରି ବ୍ରଜଧାରୀ ଦୁହିଁଙ୍କୁ ବହୁତ ଧିକ୍କାରି। ବୋଇଲେ ଏଥି ଦୁହେଁ ଯାଅ ପିଶାଚ ଶରୀରକୁ ପାଅ। ମର୍ତ୍ତ୍ୟଲୋକରେ ସଞ୍ଚରିବ ସ୍ୱକର୍ମ ଫଳକୁ ଭୁଞ୍ଜିବ। ଏ ସ୍ୱାମୀ ଶାପ ଶିରେ ଘେନି ଗଲେ ପୁରୁଷ ସ୍ତ୍ରୀ ବେନି। ପିଶାଚ ଶରୀର ପାଇଲେ ହିମାଦ୍ରି ବିପିନେ ରହିଲେ। ସ୍ୱାମୀ ବିଷୟେ ସାବଧାନ ହୋଇଣ ଥିବ ସୁଜ୍ଞଜନ। ଯା ଅନୁଗ୍ରହେ ସ୍ୱର୍ଗଧନ ଯାହା ନିଗ୍ରହେ ନାହିଁ ଆନ। ପିଶାଚ ହୋଇ ଦୁଇ ଜଣ ଭୁଞ୍ଜିଲେ ଦୁଃଖ ଯେ ଦାରୁଣ। ଅତି ସନ୍ତାପ ମନେ ବହି ପାଇଲେ ବଡ଼ କଷ୍ଟ ତହିଁ। ପିଶାଚ ଭାବ ଆଚରିଲେ ସ୍ୱପୂର୍ବ ଭାବ ପାଶୋରିଲେ। ଦେହେ ପାତକ ଜନ୍ମଦାହେ ଅତି ପୀଡ଼ିତ ହେଲେ ଦୁହେଁ। ହେଲେ ସେ କର୍ମରେ ପୀଡ଼ିତ ଦିବା ନିଶାରେ ଅନିଦ୍ରିତ। ପ୍ରତିକ୍ଷଣରେ ହେଲା ଦୁଃଖ ମନରେ ନାହିଁ ଶାନ୍ତି ସୁଖ। ଅନ୍ୟୋନ୍ୟେ ଖୁଆ ଖୋଇ ହୋଇ ବୁଲନ୍ତି ଗିରି ବାଟ ଦେଇ। ଶୀତରେ କମ୍ପି ପୁଣ ପୁଣ କରନ୍ତି ଦନ୍ତ ବିଘର୍ଷଣ। ରୋମଞ୍ଚେ ପୂରୁଅଛି ଦେହ ଦୁଃଖରେ ବହୁଅଛି ଲୁହ। ଏଡ଼େ ଦୁସ୍ତର ଦୁଃଖ ପାଇ ଭ୍ରମିଲେ ଛଡ଼ା ଛଡ଼ି ହୋଇ। ପିଶାଚ ପିଶାଚୀକି ଚାହିଁ କହିଲା ଏତେ ଦିନେ ତହିଁ। କଲଇ କେବଣ ପାତକ ଯେ ଅତି ଦାରୁଣ ଅନେକ। ଯେଉଁ ଦୁଷ୍କୃତ କର୍ମ ଲାଗି ହେଲେ ହେଁ ପିଶାଚତ୍ୱ ଭୋଗୀ। ଦାରୁଣ ନରକକୁ ଛାଡ଼ି ଦୁଃଖରେ ପିଶାଚରେ ପଡ଼ି। ତେଣୁ ପାପକୁ ଥିବ ଡରି ଯତ୍ନରେ ପୁଣ୍ୟକୁ ଆଚରି। କେଉଁ ପାପର ପରିପାକେ ଜନ୍ମିଲୁ ଏ ପିଶାଚ ଲୋକେ। ଏମନ୍ତେ ଚିନ୍ତା ଭର ହୋଇ ରହିଲେ ବହୁ ଦୁଃଖ ସହି। ଏହାକୁ ଭାଗ୍ୟ ହେଲା ଆସି ଏ ଦିନ ମାଘ ଏକାଦଶୀ। ଅତ୍ୟନ୍ତ ଦୁଃଖିତ ହୋଇଲେ ପ୍ରାଣର ପ୍ରତ୍ୟାଶା ଛାଡ଼ିଲେ। ହେଉ ଆମ୍ଭର ପ୍ରାଣତ୍ୟାଗ ସହି ନ ପାରି ଦୁଃଖ ଭୋଗ। ଏତେ ବିଚାରି ଧୈର୍ଯ୍ୟ ବହି ରହିଲେ ନ ଖାଇ ନ ପିଇ। ନ କଲେ କିଛି ଜୀବଘାତ ପ୍ରାଣ ରକ୍ଷଣେ ନାହିଁ ଚିତ୍ତ। ମରିବା ବୋଲି ଜଳେ ବୁଡ଼ି ନ ମରି ଅଇଲେ ଉବୁରି। ଫଳ ମୂଳହିଁ ନ ଖାଇଲେ ଯେ ଥିଲା ତରୁ ମୂଳେ ଦେଲେ। ଆଶ୍ରୟ ଅଶ୍ୱତ୍ଥର ମୂଳେ ରହିଲେ ନିସ୍ପୃହ ଯୁଗଳେ। ଦେଖନ୍ତି ଫଳ ପୁଷ୍ପମାନ ହୁଅନ୍ତି ମନେ ଆନମନ। ଏରୂପେ ଦିନ ଗଲା ସରି ରବି ହୋଇଲେ ଅସ୍ତଗିରି। ପକ୍ଷୀଏ ଚରିବାର ଛାଡ଼ି ପଶିଲେ ନିଜ ବାସ ଲୋଡ଼ି। ପ୍ରବେଶ ହେଲେ ନିଶାକାଳ ପ୍ରସର୍ପି ଗଲେ ନିଶାଚର। ଉଲ୍ଲୁକ ଶାର୍ଦ୍ଦୂଳ ବରାହ ବନେ ବୁଲିଲେ ବିହ୍ୱ ବିହ୍ୱ। ଏକା ଆମିଷେ ଲୋଭ କରି କେ ଗର୍ଜି ହେଲେ ମରାମରି। ହୁଅନ୍ତି କେହୁ ଖୁଆ ଖୋଇ କେହୁ ହୁଅନ୍ତି ଧୁଆ ଧୋଇ। ଏରୂପେ ନିଶାଚର ବାଦେ ନିଦ୍ରା ନ ହେଲା ନେତ୍ର ଦ୍ୱନ୍ଦ୍ୱେ। କ୍ଷୁଧା ତୃଷାର୍ତ୍ତେ ଆର୍ତ୍ତ ହୋଇ ହେଲେ ରଜନୀ ନିଦ୍ରା ନାହିଁ। ଉଦୟ ହେଲେ ଦିବାକର ଛପେ ତିମିର ନିଶାକର। ପଦନ ପଦ୍ମଗନ୍ଧ ଘେନି ପ୍ରସରି ଗଲା ଏ ମେଦିନୀ। ହେ ଗଜ ଶାର୍ଦ୍ଦୂଳ ଶୁଣିମା ଏ ମହାବ୍ରତର ମହିମା। ଏ ନିଶାଚର ନିଶାଚରୀ ଦୁହେଁ ସେ ଗଲେ ଯେ ଆଚରି। ତାହା ମୁଁ ସାତ୍ତ୍ୱିକେ ଘେନିଲି ସାତ୍ତ୍ୱିକ ଫଳକୁ ହିଁ ଦେଲି। ଶ୍ୱାନ ଅହିଂସା ଅଭୋଜନ ଜାଗର ଯେବା ବିସର୍ଜନ। ଏରୂପ ନିୟମରେ ବ୍ରତ କଲେ ଏ ମୋର ଅତି ପ୍ରୀତ। ପୂର୍ଣ୍ଣ ହୋଇଲା ମହାବ୍ରତ ମଣିଲି ଏ ମୋହର ଭକ୍ତ। ଏମନ୍ତ ବିଚାରନ୍ତେ ମୁହିଁ ଯେ ଉପୁଜିଲା ନରସାଇଁ। କହିବା ବିଚିତ୍ରରେ ଶୁଣ କେଉଁ କର୍ମର କେଉଁ ଗୁଣ। ଦ୍ୱାଦଶୀ ପ୍ରବେଶ ହୋଇଲା ଜୟା ବ୍ରତ ହିଁ ପୂର୍ଣ୍ଣ ହେଲା। ବିଷ୍ଣୁ ପ୍ରଭାବୁ ଦୁହିଁଙ୍କର ହେଲା ପିଶାଚ ଭାବ ଦୂର। ହୋଇଲା ପୂର୍ବ ରୂପ ଜାତ ପୂର୍ବ ଭୂଷଣ ଯେ ଅଦ୍ଭୁତ। ହେଲା ସେ ପୂର୍ବ ସ୍ନେହବନ୍ତ ଏ ପୁଷ୍ପଦନ୍ତୀ ମାଲ୍ୟବନ୍ତ। ସେ ଜାୟା ପତି ଦୁହେଁ ମିଳି ଗଲେ ବିମାନେ ସ୍ୱର୍ଗେ ଚଳି। ଇନ୍ଦ୍ରଙ୍କ ଆଗକୁ ସେ ଗଲେ ଆନନ୍ଦେ ପ୍ରଣତି ହୋଇଲେ। ଦେଖି ଆନନ୍ଦେ ସୁରପତି ବିସ୍ମିତ ହୋଇ ପଚାରନ୍ତି। କି ପୁଣ୍ୟେ ଗଲା ପିଶାଚତ୍ୱ ଯେ ମୋ ପାପରୁ ସମୁଦ୍ଭୂତ। ମାଲ୍ୟବନ୍ତ ଉବାଚ। ଯେଉଁ ଦେବତା ମୁକ୍ତ କଲା।
କହତ ମାଲ୍ୟବନ୍ତ ଭଲା। କହନ୍ତି ମାଲ୍ୟବନ୍ତ ଜାଣ, ଜୟା ବ୍ରତର ଏତେ ଗୁଣ। ଶେଷକୁ ସହି ନ ପାରିଲୁ, ମରିବା ବୋଲି ବିଚାରିଲୁ। ପଡ଼ିଲି ଆପଣେ ଜଳରେ, ନମଲୁ ଲାଗିଲୁ କୂଳରେ। ଏ ହେଲା ଆମ ବିଧି ସ୍ନାନ, ଯାଅ ହେ ଅମର ରାଜନ। ନ ଖାଇ ମରିବୁ ବିଚାରି, ଖାଇଲୁ ନାହିଁ ଦୁଃଖ କରି। ଏ ହେଲା ଉପବାସ ବ୍ରତ, ଜାଣ ହେ ତୁହି ପୁରୁହୁତ। ଦୁଃଖରେ ଜୀବ ନମାଇଲୁ, ଅହିଂସା ବାର୍ତ୍ତା ବୋଲାଇଲୁ। ଜନ୍ତୁଙ୍କ କୋଳାହଳ ଯୁଦ୍ଧ, ଏ ଦୁହେଁ କଲେ ନିଦ୍ରାବଧ। ଆମ୍ଭର ସେ ହେଲା ନିୟମ, ନ ଖାଇ ଫିଙ୍ଗି ଦେବା ମାନ। ଏରୂପେ ଜୟର ପ୍ରଭାବ, ଯାହାର ବଶ ବାସୁଦେବ। ଏରୂପେ ଆଚରଣ କରି, ରହିଲୁ ବ୍ରତ କଲା ପରି। ହେଲେ ସନ୍ତୋଷ ଭଗବାନ, ଗଲା ପିଶାଚ ଧର୍ମମାନ। ତୁମ୍ଭ ଚରଣ ଭକ୍ତି ଯୋଗ, କଲା ସକଳ ସୁଖ ଭୋଗ। ସ୍ୱାମୀ ଯାହାକୁ ସୁପ୍ରସନ୍ନ, ତାର ସକଳ ଗୁଣମାନ। ସେ ସର୍ବ କାମନାକୁ ପାଏ, ହେଳେ ବିପତ୍ତି ଦୂର ଯାଏ। ଏମନ୍ତ ଶୁଣିଣ ବାସବ, କହିଲେ ହୋଇ ପ୍ରେମ ଭାବ। ପାଳନା କଲା ମୋ ବଚନ, ହେଲା ହିଁ ଶାପ ବିମୋଚନ। ତୁମ୍ଭର ହେଲି ପରାଧୀନ, ପୁରକୁ ଯାଅ ଚଢ଼ି ଯାନ। ଯେ ଏକାଦଶୀ ବ୍ରତ ଲୀନ, ଯେ କୃଷ୍ଣ ପରି ନାରାୟଣ। ଏ ଆମ୍ଭମାନଙ୍କର ମାନ୍ୟ, ପୂଜ୍ୟଙ୍କ ମଧ୍ୟରେ ଯେ ଧନ୍ୟ। ଆଜ୍ଞା ପାଇଣ ବାସବର, ଦମ୍ପତି ଗଲେ ନିଜ ପୁର। ଏଣୁ ରାଜନ ଅବଧର, କର୍ତ୍ତବ୍ୟ ଏ ହରିଦାସର। ଜାଣ ଏ ଜୟା ଏକାଦଶୀ, ବ୍ରାହ୍ମଣ ହତ୍ୟା ପାପ ଧ୍ୱଂସୀ। ଏ ଜୟା ବ୍ରତକୁ ଯେ କଲା, ସେ ଜନ ସର୍ବଦାନ ଦେଲା। କଲା ସେ ସର୍ବଯଜ୍ଞମାନ, ଦେଲା ଅଦେୟ ଦ୍ରବ୍ୟମାନ। କଲା ସେ ହରିବାରେ ଯହୁଁ, କଲାକ ତୀର୍ଥ ସ୍ନାନ ସେହୁ। କୋଟିଏ କଳ୍ପ ଅବଧିରେ, ବୈକୁଣ୍ଠେ ବସେ ଆନନ୍ଦରେ। ଜୟା ମାହାତ୍ମ୍ୟ ଯେ ପଢ଼ଇ, ଯେ ଅବା ଶୁଣଇ ଗୁଣଇ। ସେ ଅଗ୍ନିହୋମଫଳ ପାଇ, ସ୍ୱର୍ଗରେ ନିବାସ କରଇ। ଇତି ଶ୍ରୀ ଭବିଷ୍ୟୋତ୍ତର ପୁରାଣେ ମାଘ ଶୁକ୍ଳ ଜୟା ଏକାଦଶୀ ବ୍ରତ ମାହାତ୍ମ୍ୟେ ଷଷ୍ଠ ଅଧ୍ୟାୟ। ତେବେ ଇଏ ଥିଲା ଆଜିର ଜୟା ଏକାଦଶୀ ବ୍ରତର ବ୍ରତ କଥା, ଏକାଦଶୀ ବ୍ରତ କଥା। ତେବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ, ବହୁତ ସୁନ୍ଦର ଭାଷାରେ ଏହା ଲେଖିଛନ୍ତି। ମାନେ ଜାଣ ଅଜାଣରେ ମଧ୍ୟ ସେ ଜୟା ଏକାଦଶୀ ତିଥିରେ ଯେଉଁ ସବୁ ପୁଣ୍ୟକର୍ମ କଲେ, ତାଦ୍ୱାରା ସେମାନେ ପିଶାଚ ଜନ୍ମରୁ ମୁକ୍ତି ପାଇଥିଲେ ଓ ବୈକୁଣ୍ଠଗାମୀ ହୋଇଥିଲେ। ତେବେ ଏହି ବ୍ରତ ପାଳନ କରିବେ, ଦାନ, ସ୍ନାନ, ପୁଣ୍ୟ ଓ ଭୋଜନ ଏହି ସବୁ ପ୍ରତି ଦୃଷ୍ଟି ଦେବେ। ତେବେ ଯିଏ ଏହି ବ୍ରତ ନିଷ୍ଠାର ସହିତ ପାଳନ କରିବ, ନିଶ୍ଚିତ ରୂପେ ସେ ବୈକୁଣ୍ଠପୁରରେ ବାସ କରିବ। ଆଉ ଏହି ବ୍ରତ କଥା, ଜୟା ଏକାଦଶୀର ବ୍ରତ କଥା ଯିଏ ପଠନ କରିବେ କିମ୍ବା ଶ୍ରବଣ କରିବେ, ସେ ଅଗ୍ନିହୋମ ସମ ଫଳ ପାଇବେ ଓ ସ୍ୱର୍ଗରେ ନିବାସ କରିବେ। ତେବେ ଆପଣମାନେ ଏହା ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ କଥାଟିକୁ ସେୟାର କରିଦିଅନ୍ତୁ, କାହିଁକିନା ପ୍ରଭୁ କଥା ଆପଣମାନେ ଯେତେ ବାଣ୍ଟିବେ, ପ୍ରଭୁଙ୍କର ସେତେ ଆଶୀର୍ବାଦ ପ୍ରାପ୍ତ ହେବେ। ଓ ଆପଣଙ୍କ ଦ୍ୱାରା ଜଣେ ଯଦି ଏହି କଥାଟିକୁ ଶ୍ରବଣ କରିବାର ଯଦି ସୁଯୋଗ ପାଇଲେ, ତାହା ମଧ୍ୟ ଆପଣଙ୍କର ପୁଣ୍ୟ ଅଛି ସେଥିରେ ମଧ୍ୟ। ଏଣୁ ଆପଣଙ୍କୁ ଅନୁରୋଧ, ଯଦି କଥାଟି ଭଲ ଲାଗିଲା ତାହେଲେ ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ ଓମ୍ ନମୋ ଭଗବତେ ବାସୁଦେବାୟ, ଜୟ ଜଗନ୍ନାଥ, ଯାହା ବି କିଛି ପ୍ରଭୁଙ୍କ ନାମ କମେଣ୍ଟରେ ଲେଖିଦିଅନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।